ଶାନ୍ତି। ଆଜି ଆମେ ଏଇ ପିକ୍ଚରରେ ଦେଖିବା ଶିବ ପରମାତ୍ମା ଏବଂ ତପସ୍ୱୀ ଶଙ୍କରଙ୍କ ମଧ୍ୟରେ ପ୍ରଭେଦ କ'ଣ। ବେସିକାଲି ଶିବ ଆଉ ଶଙ୍କରଙ୍କ ମଧ୍ୟରେ ପ୍ରଭେଦ କ'ଣ ଅଛି, ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆମେ ପ୍ରାୟତଃ ଶିବ ଶଙ୍କର ଏକ ବୋଲି ଭାବିଥାଉ, ନାଇଁ କି? ଶିବ ଶଙ୍କର ଭାବୁଛୁ, ଶଙ୍କରଙ୍କୁ ହିଁ ଶିବ କୁହାଯାଏ। ଆକ୍ଚୁଆଲି ଶଙ୍କର କିଏ, ଶିବ କିଏ, ଆମେ ଜାଣିପାରୁନୁ। କିନ୍ତୁ ଆମେ କାହା ଘରକୁ ଯିବା, ତାର ବାପାର ନାଁରେ ପୁଅଟା ସହିତ ଆମେ ସାଙ୍ଗ ହେଇଛୁ। ତାଙ୍କ ଘରକୁ ଗଲେ ପୁଅ ନାଁ ପଚାରିଲେ କିଏ କହିବେନି, କିନ୍ତୁ ବାପା ନାଁ ପଚାରିଲେ ସେ ଘରଟା ସମସ୍ତେ ଦେଖେଇଦେବେ। ସେମିତି ଆମେ ଯେତେବେଳେ ମନ୍ଦିରକୁ ଯାଉଛୁ, ଆମେ ଶିବ ମନ୍ଦିର ବୋଲି କହି ଯାଉଛୁ, ଶଙ୍କର ମନ୍ଦିର କହୁନୁ।
ଆଜ୍ଞା ଆଜ୍ଞା
ତାହେଲେ ଶିବ କିଏ, ଶଙ୍କର କିଏ? ଶଙ୍କରଙ୍କର ବହୁତ ବଡ଼ ଷ୍ଟାଚ୍ୟୁ।
କିନ୍ତୁ ଦିଦି, ପିଲାଦିନରୁ ତ ମୁଁ ଜାଣିଛି ଶିବ ଆଉ ଶଙ୍କର ଗୋଟେ, ଅଲଗା ନୁହନ୍ତି।
ହଁ, ସେଇ ଫରକ ଏଠି ଦେଖାହେଇଛି ଯେ ଶିବ କିଏ ଆଉ ଶଙ୍କର କିଏ। ଏଠି ଦେଖାଯାଇଛି ଶିବ କହିଲେ ଶିବ ଜ୍ୟୋତିର୍ଲିଙ୍ଗ, କିନ୍ତୁ ଶଙ୍କର କହିଲେ ଶରୀରଧାରୀ, ସୂକ୍ଷ୍ମ ଶରୀରଧାରୀ ଦେବତା। ପ୍ରତ୍ୟେକ ଶିବଲିଙ୍ଗକୁ ଲିଙ୍ଗ ଆକୃତି ଦିଆହେଇଥାଉଛି। ଅର୍ଥ ପ୍ରତ୍ୟେକ ଇଏ ସୃଷ୍ଟିର ବୀଜ ହେଲେ, ଭଗବାନ ହେଲେ ସୃଷ୍ଟିର ବୀଜ। ଯେମିତି ଗୋଟିଏ ବୀଜରୁ ଗୋଟିଏ ଗଛ ହେଉଛି, ସେମିତି ସୃଷ୍ଟିର ବୃକ୍ଷର ବୀଜ ହେଲେ ପରମାତ୍ମା। ଆଉ ଯେକୌଣସି ବୀଜ ଅଣ୍ଡା ଆକୃତି ଥାଏ, ତେଣୁ ପରମାତ୍ମାଙ୍କୁ ମଧ୍ୟ ବୀଜ ରୂପ ଗୋଟେ ଅଣ୍ଡା ଆକୃତି ଦିଆହେଲା। କିନ୍ତୁ ସେଇ ଶିବଲିଙ୍ଗରେ ତିନୋଟି ରେଖା ଆଉ ଗୋଟେ ବିନ୍ଦୁ ଥାଉଛି। ତାର ଅର୍ଥ ପରମାତ୍ମା, ଯାହାକୁ ଆମେ ଗଡ୍ ବୋଲି କହୁଛୁ, GOD ଗଡ୍, ମାନେ G for generator, O for operator, D for destructor। ସୃଷ୍ଟିର ସ୍ଥାପନା, ପାଳନା, ବିନାଶକର୍ତ୍ତା କେବଳ ଏକ ନିରାକାର ଜ୍ୟୋତିର୍ବିନ୍ଦୁ ପରମାତ୍ମା ଶିବ। ତେଣୁ ତିନୋଟି ରେଖା ମଧ୍ୟରେ ଗୋଟେ ଜ୍ୟୋତିବିନ୍ଦୁ ରୂପ ଦେଖାଉଛି। ସେ ଜ୍ୟୋତିବିନ୍ଦୁ ହେଲେ ସ୍ୱୟଂ ପରମାତ୍ମା ଶିବ। ଯେଉଁ ରୂପକୁ, ବିନ୍ଦୁ ରୂପକୁ ଆମେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଦେଇ ପୂଜା କରିପାରିବାନି, ଅସମ୍ଭବ। ତେଣୁ ଗୋଟେ ଲିଙ୍ଗ ଆକୃତି ଦେଇକି ତାଙ୍କୁ ପୂଜା କରାହେଉଛି। କିନ୍ତୁ ଶିବଙ୍କର ସବୁ କ୍ୱାଲିଟି ଶଙ୍କରଙ୍କୁ ଦେଖାହେଲା, ଦେଖେଇକି ତାଙ୍କୁ ଆମେ ଶଙ୍କରଙ୍କୁ ଶିବ ବୋଲି ଭାବିଦେଲେ। କିନ୍ତୁ ଏଠି ଦେଖାହେଇଛି ଶଙ୍କରଙ୍କର ସୂକ୍ଷ୍ମ ଶରୀର ଅଛି, ଶଙ୍କରଙ୍କର ଗୋଟେ ପରିବାର ଅଛି। ଶଙ୍କରଙ୍କ ସହିତ ପାର୍ବତୀ, କାର୍ତ୍ତିକେଶ୍ୱର, ଗଣେଶ, ଇଏ ହେଉଛି ଶଙ୍କରଙ୍କ ପରିବାର। କିନ୍ତୁ ଶିବଙ୍କର ପରିବାର, ଶିବଙ୍କ ସହିତ ଆମେ ଶାଳିଗ୍ରାମର ପୂଜା କରୁଛୁ, ଶିବରାତ୍ରି ମଧ୍ୟ ପାଳନ କରୁଛୁ। ପରମାତ୍ମା ଶିବ ଏ ସୃଷ୍ଟିକୁ ଥରେ ଆସିଛନ୍ତି, ତେଣୁ ତ ଆମେ ଶିବଙ୍କର ମୂର୍ତ୍ତିକୁ ପୂଜା କରୁଛୁ, ଶିବରାତ୍ରି ପାଳନ କରୁଛୁ। ଆଉ ଶିବରାତ୍ରି ଦିନ ଗୋଟେ ବଡ଼ ଶିବଲିଙ୍ଗ ସହିତ ଛୋଟ ଛୋଟ ଶାଳିଗ୍ରାମର ପୂଜା କରୁଛୁ। ଗୋଟେ ବଡ଼ ଦୀପ ଉଠାଉଛନ୍ତି ରାତି 12ଟାରେ, ତା ସହିତ ଛୋଟ ଛୋଟ ଦୀପ ଜାଳୁଛନ୍ତି। ଇଏ ହେଲା ଶିବଙ୍କର ପରିବାର। ଶିବ ଜ୍ୟୋତିବିନ୍ଦୁ, ଆତ୍ମା ଜ୍ୟୋତିବିନ୍ଦୁ। ଶିବଙ୍କର ପରିବାର ହେଲେ ଆତ୍ମାମାନଙ୍କ ସହିତ ଶିବଲିଙ୍ଗ, ଶିବ ସହିତ ଶାଳିଗ୍ରାମ ଲିଙ୍ଗ ରୂପରେ ପୂଜା କରାହେଲା। କିନ୍ତୁ ଶଙ୍କର ମଧ୍ୟ ସେଇ ଶିବଙ୍କୁ ଧ୍ୟାନ କରୁଛନ୍ତି, ପାର୍ବତୀ ମଧ୍ୟ ସେଇ ଶିବଙ୍କୁ ପୂଜା କଲେ, ଗଣେଶ, କାର୍ତ୍ତିକେଶ୍ୱର ମଧ୍ୟ ସେଇ ଶିବଙ୍କୁ ପୂଜା କଲେ। ଅର୍ଥାତ୍ ଏଇ ଶଙ୍କରଙ୍କର ପୁରା ପରିବାର ସେଇ ଶିବଙ୍କୁ ହିଁ ଧ୍ୟାନ କରୁଛନ୍ତି। ତେବେ ଶିବ ଶଙ୍କର ଭିତରେ ସମ୍ପୂର୍ଣ୍ଣ ପାର୍ଥକ୍ୟ କ'ଣ, ଏଠି କ୍ଲିୟର କରି ଦେଖାଯାଉଛି ଯେ ଶିବ ହେଉଛନ୍ତି ପରମାତ୍ମା, ନିରାକାର ଜ୍ୟୋତିବିନ୍ଦୁ ସ୍ୱରୂପ। କିନ୍ତୁ ତପସ୍ୱୀ ଶଙ୍କର କିଏ, ତାଙ୍କର ଗୁଣ କ'ଣ? ଶିବ ହେଲେ ପରମାତ୍ମା, କିନ୍ତୁ ଶଙ୍କର ହେଲେ ଦେବାତ୍ମା। ଶିବ ହେଲେ ଅଭୋକ୍ତା, ଯେହେତୁ ତାଙ୍କର ଶରୀର ନାହିଁ, ସେ କେବେ ଖାଉନାହାନ୍ତି। କିନ୍ତୁ ଶଙ୍କର ହେଲେ ଭୋକ୍ତା, ଶରୀର ଅଛି ମାନେ ଖାଦ୍ୟ ନିଶ୍ଚୟ ଗ୍ରହଣ କରିବେ। ଶିବ ହେଲେ ଅହିଂସକ, କିନ୍ତୁ ଶଙ୍କର ହେଲେ ହିଂସକ, ବିନାଶ କଲେ ମାନେ ହିଂସକ ନା। ଶିବ ହେଲେ ସାରା ସୃଷ୍ଟିର ରଚୟିତା, କିନ୍ତୁ ଶଙ୍କର ତାଙ୍କର ରଚନା। ଯେମିତି ବାପା ଆଉ ପୁଅ। ଶିବ ହେଲେ ଯୋଗେଶ୍ୱର, ଆମକୁ ଯୋଗ ଶିଖଉଛନ୍ତି, କିନ୍ତୁ ଶଙ୍କର ହେଲେ ଯୋଗୀ, ଯିଏକି ଶିବଙ୍କ ସହିତ ଯୋଗ ଲଗାଉଛନ୍ତି। ଶିବ ହେଲେ ଅଶରୀରୀ, ତାଙ୍କର ଶରୀର ନାହିଁ, କିନ୍ତୁ ଶଙ୍କରଙ୍କର ନିଜସ୍ୱ ଶରୀର ଅଛି। ଶିବ ହେଲେ ପରମ ପବିତ୍ର, ସେ କେବେ ମଧ୍ୟ ପତିତ ହଉନାହାନ୍ତି। ସଦା ଶିବ, ସଦା ପାବନ, ସଦା ପବିତ୍ର, ଗୋଟିଏ ନାମ। କିନ୍ତୁ ଶଙ୍କର ଶରୀର ଅଛି।
ମାନେ ଆମେ ଏମିତି ବି କହିପାରିବା ଦିଦି ଯେ ବିନ୍ଦୁ ବା ଭଗବାନ ଶିବ ହଉଛନ୍ତି ଫାଦର ହେଲେ ଅଙ୍କେ ହଉଛନ୍ତି ଶଙ୍କର ହଉଛନ୍ତି ସନ୍।
ଶରୀର ଅଛି, ଗୃହସ୍ଥ ଦେବତା। ବିନ୍ଦୁ। ସନ୍। ହଁ।
ବାପ ପୁଅ ରିଲେସନ।
ବାପ ପୁଅ।
କିନ୍ତୁ ଶିବ ଶଙ୍କର ଏକ ନୁହନ୍ତି।
ନୁହନ୍ତି। ଇଏ ସଦା ଗୁଣର ଡିଫରେଣ୍ଟ କ'ଣ? ଇଏ ସଦା ପବିତ୍ର ଆଉ ଇଏ ଗୃହସ୍ଥ ଦେବତା, ଇଏ କଲ୍ୟାଣକାରୀ। ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ, କିନ୍ତୁ ଶଙ୍କର ହେଉଛନ୍ତି ବିନାଶକାରୀ। ଶିବ ହେଉଛନ୍ତି ସର୍ବଲୋକ ମହେଶ୍ୱର, କିନ୍ତୁ ଶଙ୍କର ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ଶଙ୍କର ଭିତରେ ତ୍ରିମୂର୍ତ୍ତିରୁ ଜଣେ। ଲାଷ୍ଟ ଶିବ ହେଲେ ପରମଧାମ ନିବାସୀ, ଶଙ୍କର ହେଲେ ସୂକ୍ଷ୍ମ ଲୋକ ନିବାସୀ। ଅର୍ଥ ତିନିଟା ଆମେ ସବୁ ଜିନିଷରୁ କ୍ଲିୟର ହେଲେ ଯେ ଶିବ ଆଉ ଶଙ୍କର ଭିତରେ ଫରକ କ'ଣ। ନାମ ଅଲଗା, ଧାମ ଅଲଗା, ରୂପ ଅଲଗା, ଗୁଣ ଅଲଗା, କର୍ତ୍ତବ୍ୟ ଅଲଗା।
ଏକ ନୁହନ୍ତି।
ଏକ ନୁହଁ।
ଏକ ଯଦି ହେଇଥାନ୍ତା, ଏଠି ଶିବ, ଏଠି ଶଙ୍କର ଲେଖା ହେଲା। ଅଲଗା ଅଲଗା ତିନିଟା, ଦିଟା ତିନିଟା ଲେଟର ଭିତରେ ଡିଫରେନ୍ସ ରହୁଛି ନା।
ନାମ ହଁ, ତେଣୁ ଶିବ ହେଉଛନ୍ତି ସାରା ସୃଷ୍ଟିର ମାଲିକ। ଆମେ ସମସ୍ତେ ଯେମିତି ପରମାତ୍ମାଙ୍କର ରଚନା, ଶଙ୍କର ମଧ୍ୟ ସେଥିରୁ ଜଣେ।
ଶଙ୍କର।